ମୋବାଇଲର ଡିସପ୍ଲେ କଟିଯାଇଛି, ମନ ଦୁଃଖ। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି ସେତେବେଳଠୁ ବନେଇ ନାହିଁ। ଆଉ ଯେହେତୁ ମନ ଦୁଃଖ, ମୁଁ ଝିଅକୁ ପାଠ ପଢ଼ି ଖାଇବା। ଏ ହେଇ, ଏଟା ନୁଙ୍ଗୁରିଟା ନା ମାନେ ବେଙ୍ଗ ଖାଇବାକୁ ନୁ କହୁଥିଲ, ବେଙ୍ଗ ଖାଇବା।
ଚିଲି ସସ୍ ପକେଇଦେଲେ ବହୁତ ଟେଷ୍ଟି ଲାଗେ।
ଚିଲି କରିଦେ ନା।
ଚିଲି କରିଦେଲେ ବହୁତ।
ଇସ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ଜ୍ୟାକିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫାର୍ଷ୍ଟ ଯିବା। ତ ମା କ'ଣ କହୁଛି, ଚାଲନ୍ତୁ ଦେଖେଇଛି ଆପଣମାନଙ୍କୁ। ଏପଟରେ ଠାକୁର ଘର ପୁରା କ୍ଲିନ୍ କରିଦେଲାଣି ପୂଜା କରିବ ବୋଲିକି। ଆଉ ତ ଦେଖନ୍ତୁ, ଠାକୁର ଘର ପୂଜା ଚାଲିଛି। ତ ଦେଖନ୍ତୁ, ମୋ ଗେଲା କେତେ ସୁନ୍ଦର ପୁରା ଶୋଇଛି ଆରାମରେ। ଚୁଟି ହ୍ୟାଲୋ ଶୁଣ ମା, ଏ ଗେଲା, ସ୍କୁଲ ଛୁଟି ଅଛି ତ ସେଥିପାଇଁ ଶୋଇଛି। ଦିନରେ କିନ୍ତୁ ଦ୍ୱିପହରେ ଶୋଉନାହିଁ, ମାନେ ସକାଳୁ ଶୋଉଛି, ପୁରା ସକାଳୁ ନିଦଟା ତ ଭଲ ହୁଏ। ଆଜି ଶୋଇଛି। ଧନ, ଏ ମାଟା, ଉଠିପଡ଼, ଉଠିପଡ଼। ଶୋଇଛି, ଉଠିବାର ନା ଶୋଇଲା। ଯଦି ଶୋଇଥାଉ ତ ଚାଲନ୍ତୁ, ମୁଁ ଟିକେ ବ୍ରସ୍ କରିଦିଏ। ତାପରେ ହେଲା ତାକୁ ଉଠେଇବି, ତାକୁ ବ୍ରସ୍ କରେଇବି, ଆଉ କ'ଣ ଟିକେ ଖାଇବ। ଖାଇସାରିଲା ପରେ ମା ଝିଅ ଯିବୁ, ତାକୁ ପାଠ ପଢ଼େଇବି। ସକାଳୁ ସକାଳୁ ଏଠି ମ୍ୟାଗି ହେଇଯାଇଛି। ତ ଝିଅ ଏଠି ବସିଯାଇଛି ମ୍ୟାଗି ଖାଇବା ପାଇଁ। ତ ଦେଖନ୍ତୁ, ତ ସୁନ୍ଦର ପୁରା ମ୍ୟାଗି ରେଡ଼ି। ଏଠି ଝିଅ ବସିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ମ୍ୟାଗି, ନା କ'ଣ ଧନ? ୱାଓ, କେମିତି ଲାଗୁଛି? କେମିତି ଲାଗୁଛି? ସୁପର। ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ମୋ ଝିଅ ଏଠି ପାଠ ପଢୁଛି।
ଜୟ ଜଗନ୍ନାଥ।
ତମେ କ'ଣ ପାଠ ଲେଖୁଛ?
ଲେଖୁଛି 1 2।
1 2 ଲେଖୁଛ? ଆଉ ଲେଖିଦିଅ।
ମୁଁ ଛୋଟବେଳେ ଏବେ ଲେଖୁଥିଲି ନା, ଏବେ ଆମ ଭିଡ଼ିଓ ଦେଖୁଛ ନା?
ଲେଖିଦିଅ ଜଲ୍ଦି ଜଲ୍ଦି, ଡାକି ଡାକି। 2 6 26 ପରେ।
ଦେଖନ୍ତୁ, ଏଇଠି ମୁଁ ନା 1 ଲେଖିଛି, 2 ଲେଖିଛି, 3 ଲେଖିଛି, ସବୁ ଲେଖିଛି। ଆଉ ଗୋଟେ ପାଠ 2 7 ଲେଖିଛି ଆଉ।
ଲେଖ। ପଢ଼େଇ ସାରିଲା ପରେ ମୁଁ ଏବେ ଗାଧେଇକି ଆସିଲି। ଆସିକି ଟାଇମ୍ ହେଲାଣି ଦେଖନ୍ତୁ 11:30। ଆଉ ତ ଗାଧେଇକି ଆସିଲି, ଝିଅ ସେପଟରେ ଯାଇକି ଖେଳୁଛି। ତ ଟିକେ ପାଠ ପଢ଼ିକି ଆସିଲା, ସେପଟରେ ଖେଳୁଛି। ଆଉ ମୋ ମନ ଦୁଃଖ, କାହିଁକି ନା ମୋବାଇଲର ଡିସପ୍ଲେ କଟିଯାଇଛି, ଗୋଟେ ଗାର ପଡ଼ିଯାଇଛି ମୋବାଇଲରେ। ସେଥିପାଇଁ ମୋ ମନ ଦୁଃଖ। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି ସେତେବେଳଠୁ ବନେଇ ନାହିଁ। ଆଉ ଯେହେତୁ ମନ ଦୁଃଖ, ମୁଁ ଝିଅକୁ ପାଠ ପଢ଼ି ସାରିଲା ପରେ ଟିକେ 5-10 ମିନିଟ୍, ମାନେ ଅଧଘଣ୍ଟା ଭଳିଆ ମନ ଦୁଃଖରେ ବସିନି, କାହିଁକିନା ମୋବାଇଲ ଯେହେତୁ ଖରାପ ହେଇଯାଇଥାଏ, ମନ ଦୁଃଖ ନିହାତି ହେବ। ତ ଆପଣମାନଙ୍କର ବି ମନ ଦୁଃଖ ହେଉଥିବ, କାହିଁକିନା ମୋବାଇଲ ଚଲାଉଥିବେ ତ ଚଲାଉଥିବେ, ଯେତେବେଳେ ମୋବାଇଲର ଗୋଟେ ଗାର ପଡ଼ିଯିବ କି ଡିସପ୍ଲେ କଟିଯିବ, ମନ ବହୁତ ଦୁଃଖ ହେଇଯାଏ। ମୋର ବି ସେମିତି ପରିସ୍ଥିତି। ଆଉ ମୋବାଇଲ ବି ଖରାପ ହେଇଥିଲା ମଝିରେ, ପୁଣି ବନେଇକି ଆଣିଥିଲି, ପୁଣି ବି ଖରାପ ହେଇଗଲା। କ'ଣ କରିବି ସେଇ କଥା ଭାବୁଛି। ଆଉ ଝିଅ ସେପଟରେ ଖେଳୁଛି। ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ଯେହେତୁ ମନ ଦୁଃଖ, ଆଉ କିଛି କହୁନାହିଁ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ସମସ୍ତେ ବସିକି ଖେଳୁଛନ୍ତି ଏଠି ଟେଣ୍ଟ ହାଉସ୍ କରିକି। ଆମ ବାବୁକୁ ପିଟିଛନ୍ତି ଛୋଟିଆ ଛୁଆଟେ ବୋଲିକି, ସେ କାନ୍ଦି କାନ୍ଦି ଗଲାଣି ତା ମାମା ପାଖକୁ। ମୋ ଝିଅ ତା ଜୋତାକୁ ସାଇଜ୍ କରି ରଖୁଛି, କାହିଁକିନା ତା ବାବା ଆଣିଥିଲା ବୋଲି ସେ ଜୋତାଟା। ସେ ସବୁବେଳେ ସାଇଜ୍ କରିକି ରଖିବେ ତା ଜୋତାକୁ, କେଉଁଠି ଏପଟ ସେପଟ ପକଉନାହିଁ ଆଉ। ନା କ'ଣ ଲୋ ଧନ? ହଁ, ହଉ, ତୁ ସାଇଜ୍ କରି ରଖ। ଆଗୁନୁ ତୁମେ ଏଠି ନା ଟ୍ୟୁସନ୍ରୁ ଆସିଲ? ଟ୍ୟୁସନ୍ରୁ ଆସି ପାର୍ଲରରେ ଥିଲୁ, ଏଇଖିଣା ଆସିଲୁ। ଓହୋ, ଆଉ ଗେଲୁ ପଳେଇଲେ କି ତାଙ୍କ ଘରୁ? ଆଉ ତମେ ଦୁଇ ଜଣ ଖେଳୁଛ, ହଉ ଖେଳ। ଏମିତି ଜୁଆର ହେଉଛି। ଏବେ ଯାଇଛି ତା ବାବାକୁ ପାଣି ଦେଇଦେ। ଭାତ, ଆଉ ଏଠି ହେଲା ଟମାଟୋ ପିଆଜ ଦଳା, ଶାଗ, କାକୁଡ଼ି ଭଜା। ତ ଚାଲନ୍ତୁ, ଝିଅ ଏବେ ଆମ୍ବ ଧରିକି ଖାଇଲାଣି, ତାକୁ ଚାଲନ୍ତୁ ଖୁଆଇଦେବା। ଧନ ରେଡ଼ି?
ଆମ୍ବ କେମିତି ଲାଗୁଛି? ପୁରା କ'ଣ ଲାଗୁଛି? ହଁ, ବାଦାମ ସେକା। ଓହୋ, ମାଇଁଟା କିଛି ଜାଣିନି ନା ଧନ? ମୋ ଝିଅ ତ ସବୁ ଜାଣିଛି ନା ଗଲା। ହେଇ, ମୋ ଝିଅ ଖାଇବ। ଗରମ ପାଇଁ ଆମର ଚାଲି ଆସିଛି ପଖାଳ। ଆଉ ଏପଟରେ ଗୋଟେ ଦଳା ହେଇଛି, ମାନେ ଭେଣ୍ଡି, ଆଳୁ, ଟମାଟୋ ଆଉ ଏମିତି ସବୁ ବଢ଼ି ପଡ଼ିକି ଗୋଟେ ଦଳା ଦଳି ହେଇଛି ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି ଦଳା। ଆଉ ଏପଟରେ ଆମର ହେଇଛି ଆମର କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଆଳୁ ଭେଣ୍ଡି। ଆଉ ଏପଟରେ ଗୋଟେ ବାପା ଦଳିଛନ୍ତି, ବଢ଼ି ଆଳୁ ଛେଚିଛନ୍ତି। ଆଉ ଏପଟରେ କାକୁଡ଼ି, ଆମ୍ବ, ଶାଗ। ତ ଚାଲନ୍ତୁ ଖାଇବା। ଆଉ ଝିଅ ଏପଟରେ ତ ଖାଉଥିଲା, ଖାଇସାରିଲାଣି। ତ ଆମେ ବସିଯାଇଛୁ ନଣନ୍ଦ ଭାଉଜ। ତ ଆସନ୍ତୁ ଖାଇବା, କେମିତି ଲାଗୁଛି ଭାତ, ଦଳା ଆଉ ଶାଗ କେମିତି ଲାଗୁଛି। ତ ଚାଲନ୍ତୁ ଖାଇବା। ଭାଉଜ ପୁରା ଓଲେ ବସିଗଲାଣି ଖାଇବା ପାଇଁ। ପଖାଳରେ ଟିକେ ଦଳା ଦଳି ନହେଲେ ଭଲ ଲାଗେନି ନା। ତ ଆମର ତ ସବୁବେଳେ ଦଳା ଦଳି, କିନ୍ତୁ ପଖାଳରେ ଟିକେ ବେଷ୍ଟ ଦଳା ହେବ। ତ ଦେଖନ୍ତୁ, ଆଉ ଟିକେ ରସୁଣ ପଡ଼ିଥିଲେ ଭଲ ହେଇଥାନ୍ତା। ୱାଓ, ଭାଉଜ ଏପଟରେ ପୁଣି ଲଙ୍କା ଦଳି ଦେଲାଣି। ତ ଚାଲନ୍ତୁ ପୁରା ଖାଇଦେବା, ପୁରା ପଟାପଟ ଚଟାଚଟ।
ଚାଲନ୍ତୁ ଖାଇବା ଭାତ। ନଣନ୍ଦ ଭାଉଜ ବସେଇକି, ମା ଆଜି ଖାଇବନି ସୋମବାର। ଚାଲନ୍ତୁ ଖାଇବା। ପଖାଳ କାହାକୁ ପସନ୍ଦ ନିହାତି କମେଣ୍ଟ କରିବେ। ଆମକୁ ତ ବହୁତ ପସନ୍ଦ। ଶାଗ ଆମ୍ବୁଲ ପସନ୍ଦ ଭଲ ନା, ଆମ୍ବୁଲ। ଏଇ ଖାଇବା ଆମ ଓଡ଼ିଆ ଘରର ସବୁଠାରୁ ଭଲ ଖାଇବା। ଦେଖନ୍ତୁ, କଞ୍ଚା ଆମ୍ବୁଲ ନା ଭଲ ଲାଗେନି। ଚାଲନ୍ତୁ, ଆମେ ଖାଇଦେଉଛୁ। ଖାଇସାରିଲା ପରେ ଆପଣଙ୍କୁ
ସାଇବାବାଙ୍କ ଫଟୋ ଲଗେଇ ଦେଇଛନ୍ତି। ବାବାଙ୍କ ଫଟୋ ଏଠି ଲାଗିଛି, କାହିଁକିନା ବାବାଙ୍କ ମାନେ ବାବାଙ୍କ ମୁହଁ ଚାହିଁକି ଗଲେ ଘରୁ ବାହାରିକି ଭଲ। ତ ଦେଖନ୍ତୁ, ମୋ ଝିଅ ଏପଟରେ ନିଦ ଆସୁନି ତାକୁ, ଦିନ ଦ୍ୱିପହର ହେଲାଣି, ବୁଲୁଛି ଶାଢ଼ୀ ପିନ୍ଧିକି। ଏଇ ଖରାରେ ବୁଲୁ ନା ଧନ, ଖରାରେ ଦେହ କ'ଣ ହେଇଯିବ। ଆସ। ଶାଢ଼ୀ ପିନ୍ଧିକି ଏଠି ଗଲା ବୁଲିତେ। ମୁଁ ଯାଉ ଶୋଇମି, ତୁ ଥା ସେଇଠି, ମୁଁ କବାଟ ଦେଇଦେମି, ଏକାଥରେ ବାହାରେ ଥା ଖରାରେ। ମୁଁ ଯାଏ, ରହିଥା। ଆସ। ଏଇ ମା, ସମସ୍ତଙ୍କର କବାଟ ଦେଇଦେମି, ଦେଖିନି କିଏ ଖରା ହେଇଗଲା। ହଁ, ଗୁନୁ ଦିଦିର କବାଟ ଦେଇଦେବେ ଏଇଖିଣା, ଶୋଇଏ ତାଙ୍କର। ଆସ ଆସ, ଯା ଯା। ଏଠି କେତେ ସାରା ଛୁଆ ବସିଛନ୍ତି। ଏଇଟା କ'ଣ? ଏଇଟା ଘର ନା ଆଉ କିଛି?
ଦେଖ ଦେଖ, ଭିତରକୁ ଟିକେ ଦେଖ। ହଁ, ଦେଖନ୍ତୁ, ଭିକାରୀ ବସି।
ଭିକାରୀ ବସିଛନ୍ତି। ଗୁନୁ କ'ଣ କହିଲା? ଗୁନୁ ତ ଏମିତି କହିଲା। ଏଇ ଏଇ ଆଭା, କୁଆଡ଼େ ଆସିଛୁ? ହଁ, ଘରକୁ ଆସିଛୁ ଖେଳିବା ପାଇଁ? ଏଇଟା ଘର? ହଁ, ତମେ ଦି ଜଣ ସାଙ୍ଗ। କିଏ ଖାଇବ ବେଙ୍ଗ? ହାତ ଟେକ ର। ସେ ଦି ଜଣ ଭିତରୁ କିଏ ବେଙ୍ଗ ଖାଇବ? ତମ ଆଭା ଆଉ ଜୁଲି ଭିତରୁ କିଏ ବେଙ୍ଗ ଖାଇବ? କିଏ ଖାଇବ? ହଁ, ଧର, ତୁ ଖାଇବୁ। ଆଉ ବେଙ୍ଗ କିଏ ଖାଇବ? ଆଭା ବେଙ୍ଗ ଖାଇବ। ଆଉ ତମ ଦି ଜଣ ଭିତରୁ କିଏ ବେଙ୍ଗ ଖାଇବ? ଏ ହେଇ, ଏଟା ନୁଙ୍ଗୁରିଟା ନା ମାନେ ବେଙ୍ଗ ଖାଇବାକୁ ନୁ କହୁଥିଲ ବେଙ୍ଗ ଖାଇବ। ଚିଲି କରିଦେ ନା। ଇସ୍, ତାହେଲେ ମୁଁ ଗୋଟେ ଗୁନୁ, ଗୁନୁ, ତମର ବହୁତ ବେଙ୍ଗ ନା? ହଁ।
ବେଙ୍ଗ ତ ଅଛି, କିନ୍ତୁ କୋଉ ଇଣ୍ଡିଆନ ନ ରଖିକି ଚାଇନାକୁ ପଠେଇ ଦିଅ।
ସେଇଆ କନେ ହବ। ନା ନା, ଶୁଣ ଶୁଣ ଶୁଣ, ତୁ ଗୋଟେ ବେଙ୍ଗ ଆଣି ମତେ ଦବୁ। ତମ ଘରେ ପ୍ରବଳ ବେଙ୍ଗ, ମତେ ଆଣି ଦବୁ, ମୁଁ ତାକୁ ହେଲା ଚିପ୍ସ ବନେଇକି ଦେମି, ସେ ଖାଇବ।
ବଢିଆ ଲାଗେ। ଚିଲି ଚିଲି।
ହଁ, ସେ ଚିଲି, ପିଆଜ କ୍ୟାପସିକମ୍ ପକେଇ ଯୋଉ ଚିଲି କରନ୍ତି ତ, ସକ୍ସ ପକେଇ। ଆଉ ଠିକ ଅଛି, ଠିକ। ନା ନା।
କାଲି ଗୋଟେ ବଡ ବେଙ୍ଗ ଆସିଥିଲା, ତାକୁ ପଚାରିଲି କାଲି ଆସିବ ନା, କହିଲା ହଁ ଆସିବି।
ବେଙ୍ଗ କହିଲା କାଲିକି ଆସିବ। ହଉ।
ମୁଁ ତାକୁ ଆଜି ଧରିକି ଆଣିକି ତୁମକୁ ଦେଇଦେବି ହେଲା।
ତୁ ଏବେ ନେ ନା ଗୁନୁ, ତା ବାର୍ଥଡେରେ ନେ ନା, ଆଉ ଚକୋଲେଟ୍ ଦବୁନି, ବେଙ୍ଗକୁ ପ୍ୟାକିଂ କରିକି ଦେଇଦେବୁ।
ହଁ, ଠିକ କଥା।
ଏ ହେ, ଠିକ୍ ଅଛି, ମୁଁ କହିଦେଇଛି ନା କୁନୁ, ସେଇଆ କରିବୁ ହେଲା। ହଁ, ଏଠି ବସିକି ଆମ ବାବୁନୁ ଦେଖନ୍ତୁ କି ଖେଳ ଖେଳୁ। ତତେ ଖେଳଉନାହାନ୍ତି? ତତେ ଖେଳଉନାହାନ୍ତି? ଖେଳଉନାହାନ୍ତି? ହଁ କହୁଛି ଆହୁରି। ମା ବଡ଼ ମା ଏଠି ବସିଛନ୍ତି। କ'ଣ କହୁଛି? କୁଆଡ଼େ ଏତେ ବଜାର? କେତେ ଟଙ୍କା ରଖିଛି? ଯିବା। 10-15 ହଜାର ରଖିଛୁ। ଓହୋ, ଚାଲ ତାହେଲେ ଚାଲ। କ'ଣ ସବୁ ସପିଂ କରିବୁ? ମୋତେ ଆଜି କ'ଣ ସବୁ ଦବୁ ଗିଫ୍ଟ? ପୁଅ ପାଠ ପଢ଼ିକି ଟ୍ୟୁସନ୍ରୁ ତାର ଛୁଟି ହେଇକି ଆସିଲା। ଆମ ଗୁନୁ ବି ଯାଇଥିଲା ଟ୍ୟୁସନ୍ ନା କ'ଣ? ମାମୁଁ ଘରକୁ ଯାଇଥିଲି। ସକାଳୁ ଟ୍ୟୁସନ୍ ପଳେଇଥିଲା ତ, ସକାଳୁ ସେ ପଳେଇଥିଲା ବୋଲିକି 4ଟା ବେଳେ ଟିକେ ଯାଇଥିଲା ତା ମାମୁଁ ଘରକୁ ବୁଲିତେ। ଆଉ ଆମ ଝିଅ ହେଲା ଯାଇଥିଲା, ପାଠ ପଢ଼ିକି ଆସିଲା। କେତେ ପାଠ ପଢ଼ିଲେ ପଳେଇଲା?
କ'ଣ କ'ଣ ପଢିଲି?
କ'ଣ ଗୁନୁ ମ୍ୟାଡ଼ାମ୍ ହେଇଛି, ମୋ ଝିଅ ହେଉଛି ତାର ଷ୍ଟୁଡେଣ୍ଟ ନା କ'ଣ? ଗୁନୁ ମ୍ୟାଡ଼ାମ୍, ଗୁନୁ ମ୍ୟାଡ଼ାମ୍, ଷ୍ଟୁଡେଣ୍ଟ ଭଲ ପାଠ ପଢ଼ୁଛି?
ବିଲକୁଲ ବି ନାହିଁ।
ଆଉ କ'ଣ ସବୁ ପାଠ ଶିଖେଇଲେଣି ତମ ଷ୍ଟୁଡେଣ୍ଟକୁ?
ନମ୍ବର।
ସବୁ ଶିଖେଇଲଣି ତ?
ନମ୍ବର କହିଲି 10 ପର୍ଯ୍ୟନ୍ତ, ମାନେ ଏଇ ଯୋଉ 20 ପର୍ଯ୍ୟନ୍ତ କହିଲି। 1 1।
ହାଇ, ପାଠଟାକୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଭିଡିଓ ହଉଛି, ସେମିତି କର।
ଲୋ ମରା ମନା ଲାଗିଗଲେ, ମରା ମନା ଲାଗିଗଲେ। ଦି ଭଉଣୀ କ କାହାଣୀ। ତାପରେ ଭାରତ ବାସୀ ଭାରି ସାହସୀ। ଇଲୁ ମଶା ନା କିଏ ଲୋ?
କୁକୁଡ଼େ।
ଏଇ ଲୋ, ଗୁନୁକୁ ପୋକ କାମୁଡ଼ି ଦେଲା। ଆମେ ମା ଝିଅ ଏଇଠି ବସିଛୁ ଆଉ ସେମାନେ ଦି ଭଉଣୀ ଏଠି ଖେଳୁଛନ୍ତି। ଆଉ କ'ଣ କହିବି, ସନ୍ଧ୍ୟାବେଳେ ଆମର ଲାଇନ୍ ଏପଟରେ କଟିଯାଇଛି ଆଉ ଖୁଣ୍ଟରେ ଲାଇଟ୍ ଜଳୁନାହିଁ। ଆମେ ଏଇଠି ବସିଛୁ, ମାନେ ବାହାରେ ଲାଇଟ୍ ଜଳୁଛି, ମାନେ ଘରେ ଲାଇଟ୍ଟା ଜଳୁଛି ତ ଇନଭର୍ଟର ଲାଇଟ୍। ଆଉ କ'ଣ କହିବି, ଆଉ ସନ୍ଧ୍ୟା ହେଲାଣି, ଲାଇନ୍ ଯେହେତୁ ପଳେଇଛି, ମନଟା ବି ଟିକେ ଭଲ ନାହିଁ। ମୋବାଇଲଟା ମୋର ଖରାପ ହେଇଯାଇଛି, ମାନେ ମୋବାଇଲରେ ଗୋଟେ ଗାର ପଡ଼ିଯାଇଛି, ସେଥିରେ ମାନେ ସକାଳୁ ପୁରା ମନ ଦୁଃଖ। ଆଉ କ'ଣ କହିବି, ଆଜିର ଏଇ ବ୍ଲଗ୍ଟିକୁ, ମାନେ ଛୋଟ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।